ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita Smart Cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଯେହେତୁ କଟିକିଆ, ତ ଭାବିଲି ଟିକେ ଆପଣଙ୍କ ସହିତ କଟକ ଦହିବରାର ମାନେ ରେସିପିଟା ମୁଁ ସେୟାର କରିବି। ତ ଏଠି ବିରିକି ମୁଁ ବତୁରେଇକି ରଖିଥିଲି, ଗାଁ ବିରି, ଚୋପା ଲଗା ବିରି ଥିଲା। ତା ସହିତ ଟିକେ ଅରୁଆ ଚାଉଳ ଜଷ୍ଟ ଟିକେ ବତୁରେଇଥିଲି। ଆଉ ଏଠି ଜିରା ଲଙ୍କାଗୁଣ୍ଡ କରିଦେଉଛି ଆଉ ମଟରକୁ ବି ବତୁରେଇ ଦେଇଥିଲି। ତ ଏଠି ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଆଉ ଯେତେ ଆପଣ ବିରିଟାକୁ ଫେଣେଇବେ, ସେତେ ହିଁ ଆପଣଙ୍କର ବରାଟା ଟେଷ୍ଟ ହେବ। ଆଉ ଆପଣ ଯେତେ ଫେଣେଇ ସାରିଲା ପରେ ଲାଷ୍ଟକୁ ଟିକେ ନାକୁ ପାଣିରେ, ଥଣ୍ଡା ପାଣିରେ ପକାଇ ଦେଖିବେ, ତ ବିରି ବଟାଟାକୁ ଯେଉଁ ଫେଣେଇଥିଲେ, ତ ଫେଣାଟା ପରଫେକ୍ଟ ହେଇଛି। ତ ଏଠି ଦେଖନ୍ତୁ, ମୋର ପୁରା ଉପରେ ଭାସୁଛି, ତ ପରଫେକ୍ଟ ହେଇଯାଇଛି। ତ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର, ଗାଜର, କାକୁଡ଼ି, କଞ୍ଚା ଲଙ୍କା ଆଉ ଆମର ଅଦା ଅଛି। ଅଦା ବୋଲେ ଆମ୍ବ କଷିଆ ଅଦା ଅଛି, ଟିକେ ବାସ୍ନା ଲାଗି। ଏଠି ଗୋଲମରିଚ, ଜିରା ଆଉ ରଖିଛି ଟମାଟୋ, ଅଦା, ବାସ୍ ଏତିକିରେ ମସଲା ମୋର। ଯେହେତୁ ମଙ୍ଗଳବାର ଥିଲା, ତ ବିନା ପିଆଜ ରସୁଣ ବନିବ, ସେଥିପାଇଁ ମୁଁ ବିନା ପିଆଜ ରସୁଣରେ ହିଁ କରିଥିଲି ଆଉ ବହୁତ ହି ଟେଷ୍ଟି ବନିଥିଲା। ତ ଏଠି ମଟରକୁ ଆଳୁକୁ ମୁଁ ସିଝେଇ ଦେଇଥିଲି। ଦେଖନ୍ତୁ, ମଟର ଟିକେ ଟାଣ ରଖିବେ, ପୁରା ସିଝିଗଲେ କ'ଣ କି ତରକାରୀଟା ଭଲ ଲାଗିବନି। ଏଠି ତେଲ ନେଇଗଲି ମୁଁ, ଦେଖନ୍ତୁ, ଟିକେ ଜିରା ଫୁଟେଇଦେଲି। ଜିରା ଫୁଟେଇ ଦେଲା ପରେ ମୁଁ ମସଲାଟାକୁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ଇଜି ପ୍ରୋସେସ୍ରେ ଆମର ତରକାରୀଟା ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବିନା ପିଆଜ ରସୁଣ ବାଲା ଆମର ମଟର ଝୋଳ ବନିଗଲା। ତ ଏଠି ତ ତରକାରୀ ଲଗଭଗ ହେଇଗଲାଣି। ତାପରେ ଏପଟେ ଦେଖନ୍ତୁ, ସାର୍ ଫେଣଉଛନ୍ତି। ପୁଣି ତାଙ୍କ ମନ ବୁଝିଲାନି, କାଳେ ମୁଁ ଭଲ ଭାବରେ ଫେଣେଇଛି କି ନାହିଁ। ତ ପୁଣି ସୁଜି ଟିକେ ଦେଇକି ଆଉ ଟିକେ ଭଲ ଭାବରେ ତାକୁ ଫେଣଉଛନ୍ତି। ତ ବରା ପାଇଁ ଯେଉଁ ବିରି ବଟାଟା ଆମର ବଟା ହେଇଥିଲା, ତ ତାକୁ ଯେତେ ଆପଣ ଫେଣେଇବେ, ସେତେ ହିଁ ବରାଟା ଭଲ ଟୁମକା ଟୁମ୍ ଫୁଲକା ଫୁଲକା ହେବ ଆଉ ମୁସମୁସ ବି ହେବ ଆଉ ଭାଙ୍ଗିବନି ବି। ଆଉ ବରାଟାକୁ ପାଣିରେ ପକାଇଦେଲେ ବି ଦହିବରାଟା ବି ପରଫେକ୍ଟ ଭାବରେ ହେବ। ତ ଏଠି ଦେଖନ୍ତୁ, ମୋର ତରକାରୀ ତ ଦେଖାଉଥିଲି, ଭଲ ଭଲ ଭାବରେ ହେଇଯାଇଥିଲା। ତ ଏଠି ମୁଁ ଧନିଆ ପତ୍ର ଟିକେ ୟୁଜ୍ କରୁଛି, ଯେହେତୁ ଖାଲି ଅଦା ଆମେ ଦେଇକି ଗୋଲମରିଚ ଜିରାରେ ହିଁ ତରକାରୀଟା ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା, ମାନେ ବିଶ୍ୱାସ କରିପାରିବେନି। ଆଉ ଯେଉଁ ଆଳୁଟା ବଡ଼ ବଡ଼ ସାଇଜ୍ର ମୁଁ ରଖିଥିଲି, ତାକୁ ପିଠା କରିକାରେ ହିଁ ତାକୁ କାଟି କାଟିକି ତା ସହିତ ମିଶେଇଲି ତରକାରୀ ସହିତ, ତାର ଗୋଟେ ମଜା ଅଲଗା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ କାଢ଼ି ଦେଉଛି ତରକାରୀଟା ଯେହେତୁ ହେଇଗଲା। ତ ଏଇ ଟାଇପ୍ର ହିଁ ଆଳୁ ସେପ୍ଟା ଆପଣ ରଖିବେ। ଟିକେ ଜଷ୍ଟ ମାନେ ସେଇ ଯେଉଁ ପିଠା ହେରିକାରେ ମାରି ମାରି ଦେଇଥିଲେ, ତ ଟିକେ ଟିକେ ବଡ଼ ବଡ଼ ସାଇଜ୍ର ରହିଲେ ହିଁ ଆପଣଙ୍କ ମଟର ଝୋଳଟା ଭଲ ଲାଗିବ। ତାପରେ କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ବିନା ପିଆଜ ରସୁଣ ଏତେ ସୁନ୍ଦର ମଟର ତରକାରୀ ହେଇପାରେ ବି, ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ମୋର ବରା ଛଣା ହେଲା। ଆକ୍ଚୁଆଲି ସବୁଯାକ କ୍ରେଡ଼ିଟ୍ ସାର୍ଙ୍କ କତିକି ହିଁ ଯିବ, କାହିଁକିନା ସାର୍ ହିଁ ସବୁ କରିଥିଲେ, ମୁଁ କିଛି ବି କରିନଥିଲି। ତ ସାର୍ ହିଁ ଛାଣିଥିଲେ, ସାର୍ ହିଁ ଫେଣେଇଥିଲେ, ସବୁ କରିଥିଲେ। ତ ଏଠି ଦେଖନ୍ତୁ ବରା କେମିତି ହେଇଛି। ଆଉ ତ ବରାଟାକୁ ଯେମିତି ଦେଖୁଛନ୍ତି, ଆକ୍ଚୁଆଲି ତା'ର ଟେଷ୍ଟରେ ହିଁ ସେମିତି ବହୁତ ବଢ଼ିଆ ହେଇଥିଲା। ତ ଆମେ ତ ମା ଝିଅ କ'ଣ କଲୁ ନା, ମଟର ତରକାରୀକୁ ବରା ଆଗ ଖାଇଦେଲୁ ଫାଷ୍ଟ, ଦହିବରା ହଉ ପଛରେ। ତ ଏଠି ଦେଖନ୍ତୁ, ସାର୍ କେମିତି ଗୋଟେ ଜରି ନେଇକି ତାକୁ ୟୁଜ୍ କରିକି ବରାଟାକୁ ଛାଣୁଛନ୍ତି ଆଉ କେମିତି କେତେ ସୁନ୍ଦର ପ୍ରୋସିଜିଓରରେ ଛାଣୁଛନ୍ତି ଗୋଟେ ପରେ ଗୋଟେ। ତ ଦେଖନ୍ତୁ, ଆକ୍ଚୁଆଲି ମୁଁ ହେଲି ଗୋଟେ ଗଧ, କାହିଁକିନା ମୋତେ ଛଣାଛଣି ଆଇଟମ୍ ଏତେ ଭଲ ଭାବରେ ଆସେନି। ତ ଯେତେବେଳେ ବି ଘରେ ରୁହନ୍ତି, ସାର୍ ହିଁ କରନ୍ତି। ତ ଆଉ ରହି ହେଲାନି, ତ ବରାକୁ ଦେଖି ପୁରା ଭୋକ ବଢ଼ିଗଲା। ତ ମଟର ତରକାରୀ ସହିତ ଟିକେ ବରା ନେଇ ଆସିଲୁ, ମା ଝିଅ ପୁରା ଖାଇଦେଲୁ।
ତ ଏଠି ଦେଖନ୍ତୁ, ସାର୍ କାଟୁଛନ୍ତି ଗାଜର, କାକୁଡ଼ି, ଧନିଆ ପତ୍ର, ଯାହା ଯାହା ସବୁ ଦରକାର ଆମର ଦହିବରା ସହିତ, ତାକୁ ସବୁ କାଟୁଛନ୍ତି ସଜେଇବା ଲାଗି। ଏଠି ଦେଖନ୍ତୁ କେମିତି ସେ କାଟୁଛନ୍ତି, ଆଉ ବହୁତ ବଢ଼ିଆ କାଟୁଛନ୍ତି। ଆଉ ତା ଦେହରେ ବି କମେଡ଼ି କରିଥିଲେ, କହିଲେ ଯଦି ମୁଁ ଗୋଟେ ଠେଲା ଦୋକାନ ଦେବି ନା, ଦେଖିବୁ ଶହେ ଶହେରେ ମୋ ମାନେ ଦୋକାନଟା ଚାଲିବ। ମୁଁ କହିଲି ଦିଅଉନା, ଚାକିରି ଛାଡ଼ିକି ଦିଅ। ଗୋଟେ ମଜା ହେଇଥିଲା ଆମର। ଆଉ ସାର୍ ଆକ୍ଚୁଆଲି ବହୁତ ଭଲ ରୋଷେଇ ବି କରନ୍ତି, ଆଉ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ତାଙ୍କ କଟିଂଟା ବି ଦେଖନ୍ତୁ କେତେ ବଢ଼ିଆ ସେ କାଟୁଛନ୍ତି। ଆଉ ସିଏ ସବୁବେଳେ, ମୁଁ କହିବି ମାଷ୍ଟର ଚିଫ୍ ହେଇଯାଇଥିଲେ ଭଲ ହେଇଥାନ୍ତା। ସବୁବେଳେ କହେ, ହଉ ଠିକ୍ ଅଛି, ଚାକିରି ଛାଡ଼ିକି ନହେଲେ ମାଷ୍ଟର ଚିଫ୍ ହେବା, ନହେଲେ ଠେଲା ଗାଡ଼ି ଦେବା। ଏମିତି ସେ ମୋ ସହିତ ସବୁବେଳେ ମଜା କରନ୍ତି, ପ୍ରାୟ ଟାଇମ୍ ହେଲ୍ପ କରିଦିଅନ୍ତି। ଯେହେତୁ ସାର୍ ଛୁଟିରେ ଥିଲେ, ତ ଗୋଟେ ଭଲ ମନ୍ଦ କରିକି ଖାଇବାକୁ ଇଚ୍ଛା ହୁଏ, ତ ସେମିତି ଗୋଟେ କରିଦେଇଥିଲୁ ଦହିବରାକୁ। ତ ଏଠି ଦେଖନ୍ତୁ, ସବୁ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲା। ଆମ୍ବକଷିଆ ଅଦା, ଗାଜର, କାକୁଡ଼ି, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ସବୁ ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ଛୁଙ୍କ ଦିଆହେଉଛି। ଆକ୍ଚୁଆଲି ବରାଟାକୁ ଯେଉଁ ଦେଖିଲେ, ତା ସହିତ ଯେଉଁ ମୁଁ ଅରୁଆ ଚାଉଳ ଦେଲି, ଆପଣ ଯଦି 3 କପ୍ ବିରି ଦେଇଛନ୍ତି, ତା ସହିତ ହାଫ୍ କପ୍ର ଆପଣ ଦେଇଦେବେ ଅରୁଆ ଚାଉଳ, କାରଣ ଟିକେ ବରାଟା ଭଲ ମୁସମୁସ ହେଇକି ରହିବ। ସମସ୍ତେ କୁହନ୍ତି ଟାଣ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ନାଇଁ, କିନ୍ତୁ ଅରୁଆ ଚାଉଳଟା ଦେଲେ ବରାର ଫ୍ଲେଭରଟା ବହୁତ ବଢ଼ିଆ ରହିବ, ମାନେ ବିରିଆ ବିରିଆ ଲାଗିବନି। ଖାଲି ବିରିରେ ବନେଇଲେ ଆଉ ସୁଜିରେ ବନେଇଲେ ଗୋଟେ ଅଲଗା ଟାଇପ୍ର ଲାଗେ। ତ ଆମର ସେପଟେ ସାଇଡ଼୍ ଟିକେ ଚାଉଳ ଆଡ଼୍ କରନ୍ତି, ତ ମୁଁ ସେଥିପାଇଁ ଦେଇଦେଲି। ତ ଏପଟେ ଦେଖନ୍ତୁ, ଆମର ଛୁଙ୍କଟା ଯେହେତୁ ଫୁଟି ଯାଇଥିଲା, ତ ତାକୁ ଛୁଙ୍କଟାକୁ ଆମେ ଥଣ୍ଡା ଫାଷ୍ଟ କରିଦେଲୁ। ତାପରେ ଆମେ ଆଡ଼୍ କଲୁ ଦହି, କାହିଁକିନା ଯଦି ଆପଣ ଗରମ ଗରମ ଛୁଙ୍କରେ ଦେଇଦେବେ ଦହିଟା, ଦହି ଛିଣ୍ଡିଯିବ। ଆପଣ ତ ସମସ୍ତେ ଜାଣିଥିବେ, ଗରମ ଜିନିଷରେ ଦହିଟା ରହିଲେ ହିଁ ଛିଣ୍ଡିଯିବ। ତ ତାକୁ ଥଣ୍ଡା କରିକି ହିଁ ଦହିଟା ଆଡ଼୍ କରିବେ। ତ ଛୁଙ୍କରେ ତ ଦେଖିଲେ କ'ଣ କ'ଣ ସବୁ ଦିଆହେଲା। ଫାଷ୍ଟ ସୋରିଷ ଫୁଟା ହେଲା ତେଲରେ, ତାପରେ ଦିଆହେଲା ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆଉ ଦିଆହେଲା ଆମର ଆମ୍ବକଷିଆ ଅଦା। ଏବେ ଦେଖନ୍ତୁ, ଗୋଟେ ସଲ୍ଟ ଦିଆହେଇଗଲା, ମାନେ ଆମର ସାଧା ସଲ୍ଟ। ତାପରେ ଦିଆ ବ୍ଲାକ୍ ସଲ୍ଟ, ତାପରେ ଦିଆହେବ ଆମର ଜିରା ଲଙ୍କାଗୁଣ୍ଡ। ମୁଁ ନିଜେ ବନେଇଥିଲି ଦେଖନ୍ତୁ। ତ ଦରଦର ଖଣ୍ଡ ହିଁ ରଖିଥିବେ, ତାର ଟିକେ ମଜା ଅଲଗା। ଆଉ ପୁରା ମିନ୍ ଗୁଣ୍ଡ କରିବେନି। ଦେଖନ୍ତୁ, ଦରଦର ଖଣ୍ଡା ହିଁ ମୁଁ କରିଥିଲି। ଆଉ ତାକୁ ଏଥର 1ରୁ 2 ଚାମଚ ଦେଇଦେବା। ଯେହେତୁ ଛୋଟ ଛୁଆ ଖାଇବେ, ଅଧିକା ଦେଲେ ଭଲ ନୁହଁ, ସେମାନେ ବି ରାଗ ସୁସା ହେବେ, ଖାଇପାରିବେନି, ବେକାର ହେଇଯିବ। ଖାଲି ଆମେ ଖାଇବା କି, ଛୋଟ ଛୁଆ ବି ଖାଇବେ। ତ ମୋ ଝିଅ ସେ ରାଗିବ ଖାଲି, ଯଦି ଅଧିକା ରାଗ ହେଇଗଲେ ସେ ରାଗିବ। ତ ଏଠି ଦେଖନ୍ତୁ, ବରା ଗୋଟେ ପରେ ଗୋଟେ ଦିଆ ସୁନ୍ଦର ଭାବରେ ହେଇଛି। ଆଉ କହୁଛି ଏତେ ଟେଷ୍ଟ ହେଇଥିଲା, ମାନେ ବହୁତ ବଢ଼ିଆ ହେଇଥିଲା। ତ ଏଠି ଗୋଟେ ପରେ ଗୋଟେ ଦିଆହେଇଯିବ। ତ ବରାଟାକୁ ଫାଷ୍ଟ ଯେତେବେଳେ ଆପଣ ଛାଣିବେ, ଥଣ୍ଡା ପାଣିରେ ହିଁ ତାକୁ ଆଗେ ରଖିଦେବେ ଅଧଘଣ୍ଟା ଖଣ୍ଡେ, ତାପରେ ହିଁ ତାକୁ ଦେବେ, ଆପଣଙ୍କ ଦହି ପାଣିରେ ପକାଇବେ, ତ ସିଏ ପୁରା ସଫ୍ଟ ହେଇଯିବ। ଆଉ ବରା ଦେଖନ୍ତୁ, ଗୋଟେ ବି ବରା ଆମର ଭାଙ୍ଗି ନଥିଲା, ତ ପୁରା ହିଁ ସେମିତି ହିଁ ଥିଲା। ଆଉ 3 ଦିନ ପୁରା ମୁଁ ରଖିଛି ଫ୍ରିଜରେ, ତାକୁ ବୋଇ ବୋଇକି ମୁଁ ଖାଇଛି। ତାପରେ ମୁଁ ସଜେଇ ଦେଲି ଧନିଆ ପତ୍ର, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ତ ଏଠି ପତ୍ରଟାକୁ ମୁଁ ଦେଇଦେଲି। ଆଉ ଏଥର ବରାଟାକୁ ମୁଁ ବାଢ଼ିବି ଆଉ ମଟର ତରକାରୀ ବି ବାଢ଼ିଦେବି। ତ ଏଠି ଆପଣଙ୍କୁ ଦେଖେଇବା ପାଇଁ ମୁଁ ସାଙ୍ଗେ ସାଙ୍ଗେ 3ଟା ବରା ମୁଁ ବାଢ଼ି ଦେଇଥିଲି। ଯେହେତୁ ଏତେ ନରମ ହେଇନଥିବ, ସାଙ୍ଗେ ସାଙ୍ଗେ ଦହି ପାଣିରେ ପଡ଼ିଲା। ତ ଖାସ୍ ମୋ ଝିଅ ଟିକେ ଜିଦି କଲା, କହିଲା ମାମା ମୁଁ ଟିକେ ଖାଇବି, ଟେଷ୍ଟ କରିବି। ତ ତାକୁ ତା ପାଇଁ ମୁଁ ଟିକେ ବାଢ଼ି ଦେଉଛି। ଆଉ ବିଶେଷ କରି ଏ ପତ୍ରଟା ଖାସ୍ କରି ମୁଁ ଗୋଟେ ଦୋକାନରୁ ମାଗିକି ଆଣିଥିଲି। ମୁଁ କହିଲି ଭାଇ ପଇସା ନିଅ ପଛେ ଦିଅ, ସେ କିନ୍ତୁ ପଇସା ନେଲେନି, ସେମିତି ଦେଲେ। କହିଲେ ନାଇଁ ନାଇଁ ନାଇଁ, ପଇସା କ'ଣ ହେବ। ତ ମୁଁ ମାଗିକି ଆଣିଥିଲି ଖାଲି ଦହିବରା ବାଢ଼ିବି ବୋଲି। ତ ଏଇ ପତ୍ରଟା କିଏ କହିବେ କାହାକୁ ପସନ୍ଦ ଏଇ ପତ୍ରରେ ଦହିବରା ଖାଇବାକୁ? ତ ଏଗୁଡ଼ା ତ ପଦ୍ମପତ୍ର ବୋଧେ କୁହନ୍ତି। ତ ଏଇ ପତ୍ରରେ ମୁଁ ବାଢ଼ି ଦେଉଛି ଆଉ ତାପରେ ମୁଁ ତାକୁ ସଜେଇବି।
ତ ଦେଖିଲେ ଆଜିର ଦହିବରା କେମିତି ମୁଁ ବନେଇଲି। ତ ଆପଣ ବି ବନେଇକି ଘରେ ଖାଆନ୍ତୁ ଆଉ ମଜା ଉଠାନ୍ତୁ, ଆଉ ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଭାବିବେ ଯେ ବିନା ପିଆଜ ରସୁଣ ଏମିତି ଟେଷ୍ଟି ବନିପାରିବ, ବହୁତ ବଢ଼ିଆ ବନିବ। ତ ରହୁଛି, ଧନ୍ୟବାଦ।